ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଓଡ଼ିଆ ଷ୍ଟାଇଲରେ ଗୋଟେ ଶିଳବଟା କୋବି ତରକାରୀ ବନେଇବାକୁ ଯାଉଛୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଏଠି ମୁଁ ଜିରା ଆଉ ଧନିଆ, ଲଙ୍କା, ଶୁଖିଲା ଲଙ୍କା ତିନିଟା ନେଇଛି। ଆପଣମାନେ ଚାହିଁଲେ ଚାରିଟା ପାଞ୍ଚଟା ନେଇପାରିବେ, କାରଣ ଆମର କମ୍ ରାଗ ଯେହେତୁ ଖାଉଛୁ, ତ ମୁଁ ତିନିଟା ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ବାଟିଆ। ହେଲା, ପୁରା ରେଡି ହେଇଗଲା ବଟା ହେଇକି। ଏବେ ଚାଲନ୍ତୁ, ଏଠି ମୁଁ ନେଇଯାଇଛି ଗୋଟେ ଗୋଟା ପିଆଜ, ଗୋଟେ ରସୁଣ ଆଉ ଅଦା କାଟିଦେବା। ପାଣି ପକେଇଦେବା। ଏବେ ଆମର ଫାଇନାଲ କୋବି କଟା ସରିଲା। ଏଠି ମୁଁ ରସୁଣ, ଅଦା, ପିଆଜ, ଟମାଟୋ ସବୁ କାଟିକି ଛଡ଼େଇକି ଥୋଇ ଦେଇଛି। ଏବେ ଛେଚିବାକୁ ଷ୍ଟାର୍ଟ କଲୁ। ଅଦାକୁ ଛେଚିଦେବା ଟିକେ ଭଲସେ। ସରି ସରି, ରସୁଣ ଇଏ ମୁଁ ଅଦା ବାଉଳାରେ କହିଥିଲି। ଏବେ ଆମେ ରସୁଣକୁ ଛେଚିକି ଥୋଇଦେଲୁ। ଏବେ ଆମେ ଅଦାକୁ ଛେଚି, ଏବେ ଆମେ ଅଦା ଛେଚିକି ବଡ଼ ବଡ଼ କୋବି ଆମେ ସାଇଜ୍ କାଟି ଦେଇଥିଲୁ। ତ ରୂପା କହିଲା ହେଉଛି ଆଉ ଟିକେ ଛୋଟ କର, ସେଥିପାଇଁ ତା ରିକ୍ୱେଷ୍ଟ ରଖିକି ମୁଁ ଟିକେ ଛୋଟ ଛୋଟ କାଟିଦେଲି କୋବି। ଏବେ ଆମେ ଫାଇନାଲ୍ ଚୁଲି ଲଗେଇ ଦେଇକି କଢ଼େଇଟା ବସେଇଦେଲୁ। କଢ଼େଇ ତାତିଗଲା, ତେଲ ପକେଇଦେବା। ଏଠି ମୁଁ କୋବି କାଟିକି ଥୋଇ ଦେଇଥିଲି। ଏବେ ଆମ କୋବି କଲର୍ ଆସିଗଲାଣି ଟିକେ ଟିକେ। ଏବେ ଆମ କୋବିଟା କଲର୍ ଆସିଗଲାଣି। ଏବେ ଆମେ କୋବିଟାକୁ କାଢ଼ିଦେବା, କାରଣ ଭଲସେ ହେଇଗଲା କୋବିଟା। ରଖିଦେଲୁ। ଏବେ ଆମେ କୋବି କଷିବା ପାଇଁ ତେଲ ଆଡ଼୍ କରିଦେବା। ଏବେ ମୁଁ ପିଆଜ ଛୋଟ ଛୋଟ କରିକି କାଟି ରଖିଥିଲି, ଏବେ ଆଡ଼୍ କରିଦେବା। ତେଲ ଯେହେତୁ ତାତି ଆସିଲାଣି। କିଛି ସମୟ ଏମିତି ପିଆଜକୁ ଭାଜିଦେବା କଲର୍ ଆସିଯିବା ପାଇଁ। ଏବେ ଆମ ପିଆଜଟା କଲର୍ ହେଇ ଆସିଲା, ହେଇଗଲା। ତ ଏବେ ଚାଲ ରସୁଣ ଆଡ଼୍ କରିଦେବା। ଟମାଟୋ ଆଡ଼୍ କରିଦେବା। ଅଦା ଆଡ଼୍ କରିବା। ଏବେ ଆମେ ଶିଳରେ ବାଟିଥିବା ମସଲାକୁ ଆଡ଼୍ କରିଦେବା। ଭଲସେ ଟିକେ ତାକୁ ମିକ୍ସ କରିଦେବା। ମସଲାଟା କଷିବା ପାଇଁ ଯେହେତୁ ଆମେ ମସଲା କିଛି ପାଣି ଦେଇ ଦେଇଛେ, ତ ମସଲାଟା ସିଝିବା ପାଇଁ ଟିକେ ସମୟ ଛାଡ଼ିଦେବା। କଲର୍ ପାଇଁ ଟିକେ ହଳଦୀ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା। ଏବେ ଆମ ମସଲାରୁ ତେଲ ବାହାରି ଆସିଲାଣି। ଦେଖନ୍ତୁ, ମସଲା ପୁରା ଭଲସେ କଷି ହେଇଗଲାଣି। ତ ଏବେ ଆମେ କୋବି ଆଡ଼୍ କରିଦେବା। କୋବିକି ଆମେ ଭଲସେ କଷେଇଦେବା। ଏବେ ଦେଖିପାରୁଥିବେ, ଆମେ କୋବିଟାକୁ ଭଲସେ କଷେଇଦେଲୁ। ଏବେ ଆମେ ପାଣି ଆଡ଼୍ କରିଦେବା। ଏବେ ଦେଖିପାରୁଥିବେ, ଆମ ତରକାରୀ ଫୁଟି ଆସିଲାଣି। ଏବେ ଆମ ତରକାରୀ ରେଡ଼ି ହେଇଗଲା। ଏବେ ଧନିଆ ପତ୍ର ଗାର୍ନିସିଂ କରିଦେବା। ଏବେ ରୂପା ପାଇଁ ତରକାରୀ ନେଇଯିବା ଖାଇବା ପାଇଁ। ରୂପା।
ୟେସ୍।
ଟେଷ୍ଟ କର, କ'ଣ ଲାଗୁଛି କହ ଖାଇକି।
ଆମ ଶିଳବଟା କୋବି ତରକାରୀ।
ୟେସ୍।
ପୁରା ୟମି ହେଇଛି। କାହିଁ କହିବ, ଶିଳବଟା କୋବି ତରକାରୀ ପୁରା ଚିକେନ ତରକାରୀ ପରି ଲାଗୁଛି। ଆପଣମାନେ ଯଦି ଟେଷ୍ଟ କରିବାକୁ ଚାହୁଁଛନ୍ତି, ଏମିତି ରେସିପି ନିଶ୍ଚିନ୍ତ ବନେଇ ଖାଆନ୍ତୁ ଥରେ। ଆଉ ଆମର କମେଣ୍ଟ, ସେୟାର, ସବସ୍କ୍ରାଇବର ନିଶ୍ଚିନ୍ତ କରିବାକୁ ଭୁଲିବେନି। ଆପଣମାନଙ୍କୁ ନ୍ୟୁ ବ୍ଲଗ୍ ଆଣିବାକୁ ଆମକୁ ଭୁଲିବେନି।
ଆମର ନ୍ୟୁ ରେସିପି ଆସି ଯାଉଛି ଆଗକୁ, ଆପଣମାନେ ୱେଟ୍ କରିଥାନ୍ତୁ ଦେଖିବା ପାଇଁ। ଏବେ ରହୁଛୁ, ଟାଟା, ବାଏ। ଆମେ ଚାଲିଲୁ ଖାଇ।